ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ ଓଡ଼ିଶାର ଅନେକ ପ୍ରଥା ଆଉ ପରମ୍ପରା। ସେହିପରି ଏକ ପରମ୍ପରା ବିଷୟରେ ଆଜି ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ। ପୁରୀ ଜିଲ୍ଲା ଦାଣ୍ଡ ମୁକୁନ୍ଦପୁର ଅଞ୍ଚଳରେ ପୂର୍ବପୁରୁଷଙ୍କୁ ମନେ ପକାଇବା ପାଇଁ ହୋଇଥାଏ ଭିନ୍ନ ପୂଜାର ପରମ୍ପରା। 15 ଦିନ ଧରି ବ୍ରାହ୍ମଣମାନେ କରିଥାନ୍ତି ଏହି ସ୍ୱତନ୍ତ୍ର ପୂଜା। ପୂର୍ବଜଙ୍କୁ ମନେ ପକାଇବା ସହିତ ସେମାନଙ୍କର ପ୍ରତି ଥିବା ସମ୍ମାନବୋଧକୁ ପରିପ୍ରକାଶ କରିଥାନ୍ତି।
ଦେହରେ ଗେରୁଆ ବସ୍ତ୍ର, ହାତରେ ପୂଜା ଥାଳି, ଆଉ ଥାଳିରେ ଅରୁଆ ଚାଉଳଠାରୁ ଆରମ୍ଭ କରି ରାଶି, ପାତ୍ରୀ, ଫୁଲ, ଚନ୍ଦନ ସହିତ କୁଶ, ଏସବୁ କିଛି ସାଥିରେ ଧରି ଯାଉଛନ୍ତି ବ୍ରାହ୍ମଣମାନେ। ବେଦମନ୍ତ୍ର ଉଚ୍ଚାରଣରେ ପୋଖରୀ କୂଳରେ ସୃଷ୍ଟି ହେଉଛି ଏକ ଆଧ୍ୟାତ୍ମିକ ପରିବେଶ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣର ପରମ୍ପରା। ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ନମସ୍କାର ଜଣାଇ ପାତ୍ରୀରେ ଜଳ ଟେକାଯାଉଛି। ବ୍ରାହ୍ମଣମାନେ ସମବେତ ହୋଇ ଏହି ପୂଜା କରିଥାନ୍ତି। ପୁରୀ ଜିଲ୍ଲା ଦାଣ୍ଡ ମୁକୁନ୍ଦପୁର ଅଞ୍ଚଳର ଏହା ହେଉଛି ବର୍ଷ ବର୍ଷର ଏକ ପରମ୍ପରା।
ଆଗ ଏହାର ନିୟମ ହେଉଛି ପ୍ରଥମେ ଦେବତାଙ୍କୁ ପାଣି ଦେବ। ତେଣୁ ପ୍ରଥମେ ଦେବତାଙ୍କୁ, ଗୃହ ଦେବତାଙ୍କୁ ଗାଧୋଇ ତାପରେ ପିତୃଙ୍କୁ ଆମେ ତର୍ପଣ କରି ମାଧ୍ୟମରେ ପାଣି ଦେଉ। ପିତୃଙ୍କ ସହିତ ଦେବତା, ମାନବ, ଋଷି ଆଉ ଜଗତର ଯେତେ ଅଛନ୍ତି ସଚରାଚର ଜଗତ ସମସ୍ତଙ୍କୁ ଆମେ ତିଳୋଦକ ଦେଇକିରି ସମସ୍ତଙ୍କୁ ସନ୍ତୁଷ୍ଟ କରାଯାଏ। ଆଉ ତା ସଙ୍ଗେ ସଙ୍ଗେ ପିତୃଙ୍କର ଆଶୀର୍ବାଦ କରିକିରି ବୈଶ୍ୱଦେବ ଗୃହଯଜ୍ଞ କରାଯାଏ। ଏଇଭଳି ଭାବରେ ପ୍ରତିଦିନ 15 ଦିନ କାଳ କରାଯାଇକିରି ଯାହାର ଯେଉଁଦିନ ଶ୍ରାଦ୍ଧ ଥାଏ, ପିତୃ ମରିଥାନ୍ତି, ସେଇ ଦିବସରେ ପିତୃଙ୍କୁ ପିଣ୍ଡଦାନ କରାଯାଏ। ପିଣ୍ଡଦାନ କରାଯାଇ ମହାଳୟ ଦିନ ଏହାକୁ ଉଦଯାପନ କରାଯାଏ।
ଇଏ ପିତୃପକ୍ଷ, ଇଏ ହେଉଛି ଦକ୍ଷିଣାୟନରେ ପିତୃପକ୍ଷରେ ଦେବୀ ପକ୍ଷ ମିଶିକିରି ଏ ପକ୍ଷଟି ଚାଲେ। ବର୍ତ୍ତମାନ ଇଏ ବର୍ଷ ଯାକ ତର୍ପଣ ବୈଶ୍ୱଦେବ କରିବା ଅଭାବ ସତ୍ତ୍ୱେ କଳିଯୁଗରେ ଇଏ ପକ୍ଷକୁ ଋଷିମୁନିମାନେ ରଖିଛନ୍ତି। ତର୍ପଣ, ବୈଶ୍ୱଦେବ ଆଉ ଶ୍ରାଦ୍ଧ ଏସବୁ କରାଯାଏ। କ୍ଷୌର କର୍ମ, ନଖଛେଦନ, ବସ୍ତ୍ର ଧୌତ, ଧୋବା ଲୁଗା ପକେଇବା, ଏସବୁ ବନ୍ଦ ଥାଏ ପିତୃଙ୍କର ତିଥିରେ, ନଚେତ ଅମାବାସ୍ୟା ତିଥିରେ ପିତୃଙ୍କୁ ଶ୍ରାଦ୍ଧ ଦିଆଯାଏ।
ଆଶ୍ୱିନ ମାସର ପ୍ରଥମ ଦିନରୁ 15 ଦିନ ପର୍ଯ୍ୟନ୍ତ ଅତି ନିଷ୍ଠାର ସହିତ ଏହି ପର୍ବ ପାଳନ କରିବାକୁ ପଡ଼ିଥାଏ ବ୍ରତଧାରୀମାନଙ୍କୁ। ପ୍ରତିଦିନ ସକାଳେ ପୋଖରୀ କୂଳରେ ସୂର୍ଯ୍ୟଙ୍କୁ ନମସ୍କାର କରି ତିଳତର୍ପଣ କରାଯିବା ପରେ ଘରକୁ ଫେରି ଝୋଟି ଚିତା ସହିତ ମୁରୁଜ ପକାଇ ବସୁଦେବଙ୍କୁ ଅନ୍ନଭୋଗ ଅର୍ପଣ କରାଯାଇଥାଏ। ଝୋଟିରେ କୋଠି କଟାଯାଇ ପଣସ ପତ୍ରରେ ରଖାଯାଇ ସେଥିରେ ଅନ୍ନ ବଢ଼ାଯାଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ପୂଜା କରାଯାଇଥାଏ।
କାହା ଘରେ ଖାଆନ୍ତିନି, ଆଉ ବାପ ଘରେ ଖାଇବ, ମଳାସୁରରେ ମାମୁଁ ଘରେ ଖାଇବ, ଆଉ କାହା ପିତୃପାଖରେ କାହା ଘରେ ଖାଆନ୍ତିନି। ଆଉ 15 ଦିନ ଆମେ ନିୟମିତରେ ରହୁ, ପାଳନ କରୁ। ସେ ଲାଷ୍ଟକୁ ଶ୍ରାଦ୍ଧ ହୁଏ 15 ଦିନ ଯାକ, ତିଥି ଅନୁସାରେ ଶ୍ରାଦ୍ଧ ଯିଏ ତା ଭିତରେ 15 ଦିନ ଭିତରେ ତିଥି ଅନୁସାରେ କିଏ କଲା କି ଅମାବାସ୍ୟା ଲାଷ୍ଟକୁ ଅମାବାସ୍ୟାକୁ ନ କରିପାରିଲେ ଅମାବାସ୍ୟା ଦିନ କରନ୍ତି। ଆଉ
ଏହାର ମହତ୍ଵ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ମୋକ୍ଷ ହେଇପାରି ନାହାନ୍ତି, ଯାହାର ପିତୃ ପାଣି ପାଉନାହାନ୍ତି, ଯାହାର ଅଂଶରେ ବଂଶାନୁଚରିତ ପୁତ୍ରମାନେ ମଧ୍ୟ ନାହାନ୍ତି ପାଣି ଦେବା ପାଇଁ, ସେମାନଙ୍କ ପାଇଁ ଏଇ ବ୍ରାହ୍ମଣମାନଙ୍କର ଅଧିକାର ଥାଏ। ଏଇ 15 ଦିନ ଭିତରେ ସେମାନେ ଏ ଜୀବଜଗତ ଭିତରେ ବା ପୃଥିବୀ ଭିତରେ ଯେତେ ଲୋକ ଅମୋକ୍ଷ ଅଛନ୍ତି, ମୁକ୍ତି ହେଇପାରି ନାହାନ୍ତି, ବ୍ରାହ୍ମଣମାନେ ଏଇ 15 ଦିନରେ ସେମାନଙ୍କୁ ଏଇ ତିଳତର୍ପଣ ଜଳତର୍ପଣ ଦ୍ୱାରା ତାଙ୍କୁ ମୁକ୍ତି କରିବାର ହେଉଛି ମହତ୍ଵ ଉଦ୍ଦେଶ୍ୟ ଅଛି ଆତ୍ମା ମୁକ୍ତି, ଜୀବ ମୁକ୍ତି ଆଉ ପିତୃଲୋକଙ୍କର ସ୍ଥାନରେ ଯାଇ ପହଞ୍ଚିବା, ପିତୃଲୋକ ପ୍ରାପ୍ତି ହେବା। ଏହାର ମହତ୍ଵ ଉଦ୍ଦେଶ୍ୟ ପିତୃଲୋକ ପ୍ରାପ୍ତି ହେବା।
ଆଶ୍ୱିନ ମାସର ପ୍ରଥମ ପକ୍ଷର ଶେଷ ଦିନ ମହାଳୟାରେ ଦିଆଯାଇଥାଏ ପିତୃପୁରୁଷଙ୍କୁ ପିଣ୍ଡଦାନ। ଏହି ପର୍ବରେ ଘରର ମହିଳାମାନେ ନିଜକୁ ମଧ୍ୟ ସାମିଲ କରିଥାନ୍ତି ଆଉ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଭୋଗ ଆଦି ପ୍ରସ୍ତୁତ କରିଥାନ୍ତି।
ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 15 ଦିନ ଧରି ଆଶ୍ୱିନ ମାସରେ ବ୍ରାହ୍ମଣ ପଣ୍ଡିତମାନେ ପୋଖରୀ କୂଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିଥାନ୍ତି। ଏଇଥିପାଇଁ କରିଥାନ୍ତି କାରଣ ଯେଉଁ ପିତୃପୁରୁଷ ଅଛନ୍ତି ସେମାନଙ୍କର ଆଶୀର୍ବାଦ କିଭଳି ଭାବରେ ରହିବ ଏବଂ ଜୀବନ ସରସ, ସୁନ୍ଦର ଏବଂ ସୁଖମୟ ହେବ, ଏଇଥିପାଇଁ ହିଁ ଏମାନେ କରିଥାନ୍ତି। ପୁରୀ ଜିଲ୍ଲା ପିପିଲିରୁ Dibakar Sarangi, Kalinga TV, superfast news coverage powered by Airtel.
Superfast news coverage powered by Airtel.